ଆପଣ ଜଣେ ଚା ଲଭର କି? ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କର ଏହି ଚା ପ୍ରେମ ଆପଣଙ୍କୁ ଟାଣିନେବ ମୃତ୍ୟୁ ଆଡ଼କୁ। ଭୋଗିବେ ଏପରି ବଡ଼ ବଡ଼ ରୋଗ। ହଁ ଆଜ୍ଞା, ଅଧିକାଂଶ ଲୋକଙ୍କ ସକାଳର ଆରମ୍ଭ ଚା କିମ୍ବା କଫିରୁ ହୋଇଥାଏ। ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆମେ ପ୍ରାୟତଃ ଚା ଏବଂ କଫି ବ୍ୟବହାର କରୁ। କିନ୍ତୁ ଆପଣ ଜାଣନ୍ତି କି ଅତ୍ୟଧିକ ଚା କଫିର ସେବନ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ? ଏଥିରୁ ମିଳୁଥିବା କଫିନ୍ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଏଥିରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏକ୍ସପର୍ଟଙ୍କ ମତ ଅନୁଯାୟୀ ଜଣେ ବ୍ୟକ୍ତି ଦୈନିକ 1ରୁ 2 କପ୍ ଚା କିମ୍ବା କଫି ହିଁ ପିଇପାରିବେ। ଏହାଠାରୁ ଅଧିକ ଚା କିମ୍ବା କଫି ପିଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଏକ ସର୍ଭେ ଅନୁଯାୟୀ ଗୋଟିଏ ଦିନରେ 200 ଗ୍ରାମ କିମ୍ବା ତାଠାରୁ କମ୍ କଫି ପିଅନ୍ତୁ। 300 ଗ୍ରାମ କଫି 2 କପ୍ ସହିତ ସମାନ ହୋଇଥାଏ। ଯଦି ଆପଣ ଅଧିକ କଫି ପିଅନ୍ତି, ତେବେ ଅନେକ ଗମ୍ଭୀର ରୋଗ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ। ଅତ୍ୟଧିକ ଚା କଫି ପିଇବା ଦ୍ୱାରା ଆପଣ ଡିପ୍ରେସନର ଶିକାର ହୋଇପାରନ୍ତି। ମାନସିକ ରୋଗ, ଉଦାସୀନତା ଏବଂ ଷ୍ଟ୍ରେସରେ ପୀଡ଼ିତ ବ୍ୟକ୍ତିମାନେ ଅତି କମ୍ ଚା ଓ କଫି ପିଇବା ଉଚିତ। ଆପଣ ଅତ୍ୟଧିକ କଫି ପିଇବା ଶରୀରରେ କୋଲେଷ୍ଟ୍ରଲର ଆଶଙ୍କା ବଢ଼ାଇଥାଏ, ଯାହାର ହୃଦୟ ଏବଂ ଶରୀର ଉପରେ ଖରାପ ଏବଂ ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ। ଜଣେ ଡାଇବେଟିସ୍ ରୋଗୀ ଭୁଲରେ ମଧ୍ୟ ଅଧିକ ଚା କଫି ପିଇବା ଉଚିତ ନୁହେଁ, କାରଣ ଏହା ତାଙ୍କ ଶରୀରରେ ଥିବା ଇନ୍ସୁଲିନକୁ ଖରାପ କରିପାରେ। ଏହା ସହିତ ବ୍ଲଡ ସୁଗାର ଲେଭଲ ମଧ୍ୟ ବୃଦ୍ଧି ପାଇପାରେ। ଚା କଫି ପିଇବା ପରେ ଅନେକ ଲୋକଙ୍କୁ ଶୋଇବାରେ ଅସୁବିଧା ହୁଏ କିମ୍ବା ଆଦୌ ନିଦ ଆସିନଥାଏ। ଏହିପରି ଲୋକମାନେ ଚା କଫିଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରହିବା ଉଚିତ। ଅଧିକ କଫିନ୍ ପିଇବା ଦ୍ୱାରା ପେଟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଧିକାଂଶ ଲୋକଙ୍କ ପେଟ ପ୍ରାୟତଃ ଠିକ୍ ରହିନଥାଏ। ଅଧିକ କଫି ପିଇବା ଦ୍ୱାରା କିଛି ବ୍ୟକ୍ତିଙ୍କଠାରେ ଡାଇରିଆ ଭଳି ସମସ୍ୟା ଆରମ୍ଭ ହୁଏ ଏବଂ ସେମାନେ ବାରମ୍ବାର ବାଥରୁମକୁ ଦୌଡ଼ିବା ଆରମ୍ଭ କରନ୍ତି। ତେବେ ଯଦି ଆପଣ ନିଜ ଦୈନନ୍ଦିନ ରୁଟିନରେ ଚା କଫି ପିଇବାକୁ ଚାହୁଁଛନ୍ତି, ତାହାକୁ ସକାଳ ସମୟରେ ପିଇପାରିବେ, କାରଣ ସକାଳୁ ଉଠିବା ପରେ ଶରୀର ଶକ୍ତିହୀନ ଅନୁଭବ ହୋଇଥାଏ। ତେଣୁ ଏହି ସମୟରେ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆପଣ ଚା କଫି ପିଇପାରିବେ। ଏହାପରେ ଅପରାହ୍ନ ସମୟ ମଧ୍ୟ ଚା କଫି ସେବନ ପାଇଁ ଉପଯୁକ୍ତ ସମୟ। କିନ୍ତୁ କେବେ ବି ବିଳମ୍ବିତ ରାତିରେ ଚା କିମ୍ବା କଫି ପିଅନ୍ତୁ ନାହିଁ। ସେହିଭଳି ଚା କଫିର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ସବୁବେଳେ ଛୋଟ କପ୍ରେ ଅଳ୍ପ ମାତ୍ରାରେ ପିଅନ୍ତୁ। Bureau report, Odisha Bhaskar.